ବର୍ଷା ଉଜାଡ଼ିଦେଲା ସୁନାର ଫସଲ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବିଶେଷ ଭାବେ ପ୍ରଭାବିତ ହେଉଛି ଧାନ ଚାଷ। ସାରା ରାଜ୍ୟରେ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। ଢେଙ୍କାନାଳ ଭୁବନ ବ୍ଲକ ଅନ୍ତର୍ଗତ ବମୁଆ ଅଞ୍ଚଳ ଚାଷୀମାନଙ୍କର ଶୋଚନୀୟ ଅବସ୍ଥା। ବର୍ଷା ଯୋଗୁଁ ଧାନ ଗଜା ହେବାକୁ ବସିଲାଣି। ଧାର କରଜ କରି ଚାଷ କରିଥିଲେ ଚାଷୀ। ତୁରନ୍ତ କ୍ଷେତ ପରିଦର୍ଶନ କରି ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଚାଷୀ।
ଆଉ ଖଟିକିରି ଖାଉଛୁ। ଆଉ ବିଲ ଖଣ୍ଡେ ଅଛି, ମାନେ 2-3 ମାଣ ଭାଗରେ ମାଣ ଦେଢ଼ ମାଣ କରୁଛୁ। ଆପଣ ତ ଆସିକି ଏଠି ଦେଖିଲେ, ଧାନ ବି ମୁଁ କାଟୁଥିଲି, ଏଟାକୁ କାଟିକି ଶୁଖାଉଥିଲି। ଯେ ସରକାର ତରଫରୁ କିଛି ସାହାଯ୍ୟ ହେଲେ ଉପକୃତ ହେବି। ଆଉ କରଜବାଡ଼ି କରିଦେଇଛି, ଆଉ କ'ଣ କରିବି? ଝିଅ ଫିଅ ବାହାଘର କରିଦେଇଛି, ସୁଝି ପାରୁନି। ସରକାର ତରଫରୁ କିଛି ମିଳିଲେ ଉପକୃତ ହେବି।
ଲଗାତାର ଯେଉଁ ବିପର୍ଯ୍ୟୟ ତିନିଥର ବର୍ଷା ହେଲା, ଏ ବର୍ଷାରେ ବିଲବାଡ଼ି ପାଣି ପୁରିଗଲା, ଯେଉଁ ଧାନ ସବୁ ବିଲରେ ପଡ଼ିକିରି ମାଟିରେ ଲାଗିଗଲା। ତେଣୁ ଧାନ ପଡ଼ିଯିବା ସତ୍ତ୍ୱେ, ମାଟିରେ ଲାଗିଯିବା ସତ୍ତ୍ୱେ ସେ ଧାନ ସବୁ ଗଛ ହେଇଗଲା ସବୁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଚାଷୀ କୂଳ ବର୍ତ୍ତମାନ ଅଣ୍ଟା ଭାଙ୍ଗି ଯାଇଛି। ଚାଷୀ ଭାଇମାନେ ଯେଉଁ ଧାର ଉଧାର କରଜ କରିକି ଏ ଯେଉଁ ଧାନ ରୁଆ କରେଇଥିଲେ, ତେଣୁ ସରକାର ଏହାର କିଛି ବିହିତ ବିଚାର କଲେ ଏ ଚାଷୀ କୂଳ ମାନଦଣ୍ଡ ସମ୍ବଳିତ ହେବ, ନହେଲେ ଚାଷୀ କୂଳ ଏଠି ବୁଡ଼ିଯିବ।